ଦିଗପହଣ୍ଡିରେ ମା ବାଙ୍କେଶ୍ୱରୀ ଘାଟିରେ ଓଲଟିଲା ବୋଲେରୋ ପିକଅପ୍। ଦୁର୍ଘଟଣାରେ 25ରୁ ଅଧିକ ଗୁରୁତର ହୋଇଛନ୍ତି। ମୁଣ୍ଡନ ନିମନ୍ତେ ଖଣ୍ଡ ଦେଉଳିରୁ ମାଙ୍କ ପୀଠକୁ ଯାଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଘାଟିରେ ରହିଛନ୍ତି ଦୁର୍ଘଟଣାଗ୍ରସ୍ତ ଯାତ୍ରୀ। ବଡ଼ ସୂଚନା, ଦିଗପହଣ୍ଡିରେ ଅଘଟଣ। ମା ବାଙ୍କେଶ୍ୱରୀ ଘାଟିରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 25ରୁ ଅଧିକ ଗୁରୁତର ରହିଛନ୍ତି। ମୁଣ୍ଡନ ନିମନ୍ତେ ଖଣ୍ଡ ଦେଉଳରୁ ମାଙ୍କ ପୀଠକୁ ଯାଉଥିଲେ, ଆଉ ସେ ସମୟରେ ଘଟିଛି ଦୁର୍ଘଟଣା। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଯାତ୍ରୀ ସେଠାରେ ସେମିତି ରହିଛନ୍ତି। 25ରୁ ଅଧିକ ଗୁରୁତର ହୋଇଛନ୍ତି। ଏ ଚିତ୍ର ଦିଗପହଣ୍ଡିରେ ଦୁର୍ଘଟଣା। ମା ବାଙ୍କେଶ୍ୱରୀ ଘାଟିରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 25ରୁ ଅଧିକ ଗୁରୁତର ହୋଇଛନ୍ତି। ମୁଣ୍ଡନ ନିମନ୍ତେ ଖଣ୍ଡ ଦେଉଳିରୁ ମାଙ୍କ ପୀଠକୁ ସମସ୍ତେ ଯାଇଥିଲେ ଏବଂ ସେ ସମୟରେ ଇଏ ଦୁର୍ଘଟଣାଟି ଘଟିଛି। 25ରୁ ଅଧିକ ଗୁରୁତର ରହିଛନ୍ତି। ତେବେ କେଉଁ ପରିସ୍ଥିତିରେ କେମିତି ଦୁର୍ଘଟଣା ଘଟିଲା, ଅର୍ଥାତ୍ ଭାରସାମ୍ୟ ହରାଇ ପିକଅପ୍ଟି ଓଲଟି ପଡ଼ିଲା ନା ଅନ୍ୟ କିଛି କାରଣ, ତାହା ଜଣାପଡ଼ିନି।